ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଗ ଡାଲି ଟୋଷ୍ଟ। ଆପଣମାନେ ବି
ବ୍ରେଡ୍ ଟୋଷ୍ଟ କଲି, କେମିତି ଲାଗିଲା?
ବଢ଼ିଆ ହେଇଥିଲା।
କୁହ।
ଭଲ ହେଇଥିଲା।
ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ସେମିତି। ଆଉ ଆଜି ଅଫିସ୍, ଆଜି କାଲି ଆମେ ସେଠୁ ଡେରିରେ ଫେରିଲୁ ନା, ମୁଁ ଅଫିସ୍ ଗଲାବେଳକୁ ବହୁତ ଡେରି ହେଇଗଲା। ଆମ ତ ଅଫିସ୍ ସକାଳ 6ଟାରେ, ମୁଁ ଅଫିସ୍ ଯାଇକି ପହଞ୍ଚିଲି ସକାଳ 10ଟାରେ। ତାପରେ ଯାଇଥିଲି, ଯେହେତୁ ଡେରି ଯାଇଥିଲି, ଦିନ କେମିତି ପଳେଇଲା ଜଣା ବି ପଡ଼ିଲାନି। ଯାଇ ପହଞ୍ଚିଲି, ପହଞ୍ଚିଲା ପରେ ଘଣ୍ଟାଏ ପରେ ଲଞ୍ଚ ବ୍ରେକ୍ ହେଇଗଲା। ତାପରେ ଖାଇଲି, ତାପରେ ଏପଟ ସେପଟ ଲଞ୍ଚ ପରେ ଏପଟ ସେପଟ ହେଇକିନା ତାପରେ ଦିନ ସରିଗଲା, ଜଣା ବି ପଡ଼ିଲାନି। ତ ଘରକୁ ଆସିଲି, ଟିକେ ଏପଟ ସେପଟ ହେଲି, ତାପରେ ପୂଜା କଲି। ତାପରେ ଏବେ ଆମେ ରୋଷେଇ କରିବା। ଆଜି ଆମର କ'ଣ ହେବ? ଅଣ୍ଡା ତରକାରୀ। ଆକ୍ଚୁଆଲି କାଲି ପାଇଁ ଅଣ୍ଡା ତରକାରୀ ହେବ। ଆମ ଅଣ୍ଡା ଏଇଠି ବସିଛି, ଅଣ୍ଡା ସିଝା ବସିଛି, ଅଣ୍ଡା ତରକାରୀ ହେବ। ଆଉ ଏବେ ମୁଁ ରୁଟି ଫୁଟି କରିବିନି। ଗୋଟେ ନୂଆ ଜିନିଷ ଆଜି ଦେଖିଥିଲି, ମୁଁ ଇନଷ୍ଟାଗ୍ରାମ ଚଲାଉଥିଲି, ଗୋଟେ ଜିନିଷ ଦେଖିଥିଲି, ସେଇଟା ଗୋଟେ ବ୍ରେଡ଼୍ରେ କରିବି, ବ୍ରେଡ଼୍ରେ ମୁଗ ଡାଲିରେ କରିବି। ଠିକ୍ ଅଛି, ଚାଲନ୍ତୁ ମୁଁ ସେଇଟା କେମିତି କରୁଛି, ମୁଁ ସେଇ ଆର ଯେଉଁ ବ୍ରେଡ଼୍ ରେସିପିଟା ଦେଖିବି, ସେଇଟା ମୁଁ ଦେଖିକି ଶିଖିଛି। ତ ଚାଲନ୍ତୁ ଆଉ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ତ ଚାଲନ୍ତୁ ଆମେ ସେଇ ବ୍ରେଡ଼୍ର ମୁଗ ଡାଲି ମିଶେଇ ଯେଉଁଟା କରିବା ତରକାରୀ ହେବ ଅଣ୍ଡା ଆଳୁ ଝୋଳ। ତା ପାଇଁ ମସଲା ବି ନେଇଯାଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ଧନିଆ, ଗୋଲମରିଚ, ଡାଲଚିନି ଆଉ ଗୋଟେ ଗୁଜୁରାତି ଆଉ ପିଆଜ କାଟି ରଖିଛି। ଆଉ ଟମାଟୋ କାଟିନି, କାଟିବି। ଏବେ କଡ଼େଇ ଗରମ କରିଦେଲିଣି। ଅଣ୍ଡାକୁ ପ୍ରଥମେ ଭାଜିଦେବା। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଆମେ ହଳଦୀ ପକାଇଦେବା, ତାପରେ ଅଣ୍ଡାକୁ ପକାଇଦେବା। ଆମର ଏମିତି ଭଜା ହୁଏ, କାରଣ ଅଣ୍ଡାର ଗୋଟେ କୋଟ୍ ଆସିଯାଏ, ସେଥିପାଇଁ ଭଲ ଲାଗେ। ଆମେ ଏମିତି ଭାଜୁ। ଦେଖନ୍ତୁ, ଅଣ୍ଡାର ପୁରା ଗୋଟେ ବଢ଼ିଆ ସେ ଲେୟାର ଲେୟାର ଆସିଗଲାଣି କଲର୍ ହେଇକିନା। ଏବେ ଆମେ ତାକୁ ବାହାର କରିଦେବା। ବାହାର କରିଦେଲି। ଏବେ ତେଲ ଗରମ କରି ସେଥିରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭଲସେ ଭାଜିଦେବା। ପିଆଜ ଭଲସେ ହେଇଗଲା ପରେ ମସଲା ଦେଇଦେବା। ପିଆଜ ହେଇଗଲାଣି, ସେଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଟିକେ ଏପଟ ସେପଟ କରି ମସଲାଟା ପକାଇଦେବି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ, ମୁଁ ତାଙ୍କୁ ରେକର୍ଡ଼ିଂ କରିବା ପାଇଁ ଦେଇଥିଲି, ସେ ସବୁ ଭୁଲଭାଲ କରିଦେଇଥିଲେ। ମୁଁ ମସଲା କଷିକି ଆଳୁ ପକାଇ ଦେଇଛି। ଆଳୁ ଭଲସେ ହେଇଗଲା ପରେ ତାପରେ ଅଣ୍ଡା ପକାଇଦେବି। ଅଣ୍ଡା ପକାଇକି ତା ଦେହରେ ଟିକେ ଏମିତି କଟ୍ ମାରିଦେବି, ଯେଉଁଥିରେ କି ମସଲାଟା ଭିତରକୁ, ଅଣ୍ଡା ଭିତରକୁ ଟିକେ ଟିକେ ଯିବ। ଆଉ ଭଲସେ ମସଲାଟା ମିଶିଗଲା ପରେ ମୁଁ ଗରମ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବି। ମୋ ହଜବେଣ୍ଡ କ'ଣ କରିଛନ୍ତି, ଯେଉଁଟା ରେକର୍ଡ଼ିଂ କରିବା କଥା ସେ ସେଇଟା କରିନାହାନ୍ତି, ଯେଉଁଟା ନ କରିବା କଥା ସେଇଟା କରିଛନ୍ତି। ତ ମୁଁ ତାକୁ ବହୁତ ଆଡ଼ଜଷ୍ଟ କରିକିନା ତାକୁ ଠିକ୍ କରେଇଛି। ଦେଖନ୍ତୁ, ଏବେ ମାନେ ଭଲସେ ମିଶିଗଲାଣି। ମୁଁ ସେଥିରେ ଗରମ ପାଣି ଦେଇଦେଲି, ଏବେ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ବନେଇବି ଏବେ ମୁଗ ଡାଲି ଟୋଷ୍ଟ। ତା ପାଇଁ ମୁଁ ମୁଗ ଡାଲି ବତୁରେଇକି ନେଇଯାଇଛି। ଆଉ ଏଥିରେ ଲଙ୍କା, ଲୁଣ, ଅଳ୍ପ ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ପେଷ୍ଟଟା ରେଡ଼ି ହେଇଗଲା। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତ ଏଇଥିରେ ମୁଁ ଏବେ ଫାଇନଲି ଚପ୍ ପିଆଜ, କ୍ୟାପ୍ସିକମ୍ ଆଉ ଗାଜର ତାକୁ ବି ପକାଇଦେବି। ଏବେ ଆମେ ୟାକୁ ଭଲସେ ମିକ୍ସ କରିଦେବା। ଏପଟେ ଆମର ଅଣ୍ଡା ତରକାରୀ ହେଇଗଲାଣି। ଆମେ ଏଥିରେ ପକାଇଦେବା କସୁରୀ ମେଥି। କସୁରୀ ମେଥି ଆଉ ଧନିଆ ପତ୍ର ଅଳ୍ପ କାଟିକି ରଖିଛି, ଧନିଆ ପତ୍ର। ବାସ୍, ଏଟାକୁ ପକେଇ ଦେଇକି ଗୋଳେଇକି ବନ୍ଦ କରିଦେବା।
ହଳଦୀ ପକେଇବାକୁ ଭୁଲି ଯାଇଥିଲି, ହଳଦୀ ଟିକେ ପଡ଼ିବ ଆଉ ଲଙ୍କା ଗୁଣ୍ଡ। ପକେଇକି ଭଲସେ ଗୋଳେଇ ଦେବେ, ମିଶେଇ ଦେବେ ତାକୁ। ଏବେ ଦେଖନ୍ତୁ ଆମେ କ'ଣ କରିବା। ଫାର୍ଷ୍ଟ ବ୍ରେଡ଼କୁ ତାୱାରେ ଦେଇଦେବା।
ବଟର ଲଗେଇ ସାରିଲା ପରେ ଆର ପଟେ ବି ବଟର ଲଗେଇଦେବା।
ଏବେ ଆମେ ଓଲଟେଇ ଦେବା। ଗୋଟେ ପଟ ସେକି ହେଇଗଲାଣି ବଟର ଲଗେଇକି। ଆଉ ଥରେ ଆମେ ବଟର ଲଗେଇବା। ଏଥିରେ ବଟର ଲଗେଇକି ଏଇ ଯେଉଁ ଆମେ ପେଷ୍ଟଟା ରେଡ଼ି କରିଥିଲେ, ଯେଉଁ ବ୍ୟାଟରଟା, ସେଟାକୁ ଲଗେଇଦେବା। ଗୋଟେ ପଟେ ଲଗେଇଦେଲା ପରେ ଆମେ ତାକୁ ଓଲଟେଇ ଦେବା। ଯୋଉଟେ ଫାଷ୍ଟ ଲଗେଇଲେ ସେଟାକୁ ତଳ ପଟୁ ବୁଲେଇ ଦେଇଛେ ସେକିବା ପାଇଁ। ଏବେ ଉପର ପଟେ ଆର ପଟ ସେଠି ପୁଣି ବଟର ଲଗେଇବା। ଏପଟେ ଦେଇଦେବା। ସେ ଆର ଗୋଟେ ପଟେ ହେଇଗଲା ପରେ ବୁଲେଇକି ଏପଟଟା ବି ଆମେ ସେକିଦେବା। ଗୋଟେ ପଟ ବୋଧେ ହେଇଗଲାଣି, ଓଲଟେଇ ଦେବା। ଦେଖନ୍ତୁ, ଭଲସେ ଚିପି ଚିପିକିନା ଆମେ ସେକିବା, ଯେମିତି ଭିତରେ କଞ୍ଚା ନ ରହୁ। ଦେଖନ୍ତୁ, ପୁରା ଦି ପଟ ଯାକ ପୁରା ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ପ୍ଲେଟକୁ ବାହାର କରିଦେବା ଆଉ ଗରମ ଗରମ ଖାଇବା। ଏଇଭଳି ଆମେ ବାକି ସବୁ ଯାକ କରିଦେବା।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଗ ଡାଲି ଟୋଷ୍ଟ। ଆପଣମାନେ ବି ଟ୍ରାଏ କରନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ଆପଣମାନେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ଖାଇସାରିଲି ଆଉ ଟିଫିନ୍ ବି ପ୍ୟାକ୍ କରିଦେଲି। ଦେଖନ୍ତୁ, ଭାତ ଆଉ ଅଣ୍ଡା ଝୋଳ।
ନୂଆଟା ଯେଉଁ ବ୍ରେଡ୍ ଟୋଷ୍ଟ କଲି, କେମିତି ଲାଗିଲା?
ବଢ଼ିଆ ହେଇଥିଲା।
କୁହ।
ଭଲ ହେଇଥିଲା କହିଲି।
ତମେ କେତେଟା, ତମେ ସେତେ ଭଲ।
ମୁଁ 5ଟା ଖାଇଛି, ଜବରଦସ୍ତ ହେଇଥିଲା, 5ଟା ଖାଇଛି, ବହୁତ ବଢ଼ିଆ।
ତମକୁ ମାନେ ଅଣ୍ଡା ବାଲାଟା ଦେଲେ ଆଉ ଏଇଟା ଦେଲେ ତମେ କୋଉଟାକୁ ପ୍ରିଫର କରିବ?
ମୁଁ ଦିଟା ଯାକ ଖାଇବି, କାହିଁ ଗୋଟା ଛାଡ଼ିବି?
ମାନେ ସେ କଥା ନୁହଁ, ମାନେ ତମେ ଗୋଟେ କୋଉଟା ପ୍ରିଫର କରିବ?
ମୁଁ ଦିଟା ଯାକ ବି ପ୍ରିଫର କରିବି। ମୋତେ ଅଣ୍ଡା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ମୁଁ କାହିଁ ଗୋଟା ଛଡ଼ା ଗୋଟେ ଛାଡ଼ି ଖାଇବି? ଅଣ୍ଡା ବି ଖାଇବି, ଏଇଟା ବି ଖାଇବି, ଦିଟା ଯାକ ଖାଇବି ଏକା ସାଙ୍ଗେ।
ହଉ, ମୋତେ କିନ୍ତୁ ଏଇଟା ମୁଁ ଖାଇବି ଗୋଟେ, ଅଣ୍ଡା ଖାଇବି ଦୁଇଟା।
ତମେ ବି ଦିଟା ଖାଇବ, ମୁଁ ସେମିତି ଖାଇବି ଦିଟା।
ହଉ, ଚାଲ ଯିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ। ତ ଏବେ ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.